ଆଜି ଦୋକାନରେ ଜଣେ ମାଉସୀ ମୋ ଭାଇକି କଣ ପାଇଁ ମାଇଲା?
कौन है ये लोग? कहां से आते हैं ये?
ଖରା ବେଳେ ମୋର, ବୋଉର, ଦେଇର, ଭାଉଜଙ୍କର ଆଉ ଖୁଡିଙ୍କର ସବୁ ବସିକି ଖାଇବାକୁ ଲାଗିଗଲୁ। ଖାଇ ଦେଇକି ମୁଁ ସିଧା ପଳେଇ ଆସିଲି ଦୋକାନ ପାଖକୁ।
हम मालूम है तेरे बाप को मत सिखा।
ଦୋକାନ ପାଖରେ ପହଞ୍ଚିକି ଦେଖିଲା ବେଳକୁ ଭାଇ ଆମର ଦୋକାନ ଖୋଲି ସାରିଲେଣି।
खाओ माँ कसम।
ଦୋକାନ ତ ଖୋଲି ସାରିଛନ୍ତି, କିନ୍ତୁ କେହି ବି ଲୋକ ଆସୁନାହାନ୍ତି ମାଛ ନେବା ପାଇଁ। ଜଣେ ମଉସା ଆସିଲେ ଆଉ ସାମ୍ନା ପଟରୁ ହିଁ ମାଛ ଦେଖି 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 ପଳେଇଲେ। ତାପରେ ଆଉ ଜଣେ ଭାଇ ଆସିଲେ ଆଉ ସେ ପହଣା ମାଛ ନେଇକି ପଳେଇଲେ। ମୁଁ ଦୋକାନରେ ଥିଲାବେଳେ ମୋର ଦି ଜଣ ସବସ୍କ୍ରାଇବର ଭାଇ ଆସିଲେ ମତେ ଦେଖା କରିବା ପାଇଁ। ତାପରେ ଆଉ ଜଣେ ଭାଇ ଆମ ଦୋକାନକୁ ଆସିଥିଲେ ଜେଟେକ୍ସ ନେଇକି ମାଛ ନେବା ପାଇଁ।
यहाँ पे क्या हो रहा है भाई? यहाँ पे क्या हो रहा भाई?
ଆଉ ଏପଟେ ପୁରା ସନ୍ଧ୍ୟା ହେଇ ଆସିଲାଣି।
हम मालूम है तेरे बाप को मत सिखा।
ଆଉ ଜଣେ ଭାଇ ଆସିଲା ଆଉ ସେ ପହଣା ମାଛ କିଣିକି ନେଲେ। ମୋ ଭାଇ ମାଛଟାକୁ କେଳେଇକି ତାକୁ କାଟି ଦେଇକି ଭାଇଙ୍କୁ ଦେଇଦେଲା। ସେଇ ଟାଇମରେ ଆଉ ଜଣେ ମାଉସୀ ଆସିଲା ଆଉ ରୂପାପାତିଆ ମାଛ ଦେଲା ଆଉ ମୋ ଭାଇକି ମାରିବାକୁ ବି ଲାଗିଲେ। ଆଉ ଜଣେ ମଉସା ଆସିଲେ ଆଉ ସେ ଜଳଙ୍ଗାଳିଆ ମାଛ ନେଲେ। ଆଉ ଜଣେ ଭାଇ ଆସିଲା ଆଉ ସେ କିଲେ ଇଲିଶି ମାଛ ନେଲେ। ଆଉ ମୋ ଭାଇ ଗୋଟେ 2 ଟଙ୍କା କଏନରେ ଇଲିଶି ମାଛ ଗୁଡାକୁ ଛଡେଇବାକୁ ଲାଗିଲା। ମାଛ ଛଡଉଥିଲା ବେଳେ ଆଉ ଜଣେ ଭାଇ ଆଇଲେ ଆଉ ପାଣି ଆଖିଆ ମାଛ ନେଇକି ଗଲେ। ଅଧା ରଖାଯାଇଥିବା ଇଲିଶି ମାଛ ଗୁଡାକୁ ମୋ ଭାଇ ସବୁ କାଟିକି ସେ ଭାଇଙ୍କୁ ଦେଇଦେଲା।
हम मालूम है तेरे बाप को मत सिखा।
ତାପରେ ଆଉ ଦି ଜଣ ଭାଇ ବାଇକରେ ଆସିଲେ। ଆଉ ଜଣେ ଭାଇ ଚିଙ୍ଗୁଡି ନେଲା, ଆଉ ଜଣେ ଭାଇ ପହଣା ନେଲା। କାମ କରି କରି ମତେ ଲାଗିଲା ଜୋରସେ ଭୋକ ଆଉ ମୁଁ ପହଞ୍ଚିଗଲି ରୋଲ ଖାଇବା ପାଇଁ। ଦୋକାନ ପାଖରେ ବସିକି ରୋଲଟାକୁ ଖାଇଦେଲି। ତ ଫାଇନାଲି ଦୋକାନ ବନ୍ଦ କରିକି ମୁଁ ପଳେଇ ଆସିଲି ଘରକୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ କମେଣ୍ଟ କରିବେ। ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।